ସେସନର ପ୍ରଥମ କ୍ୱେଶ୍ଚନ ଦେଖିବା। ପ୍ରଥମ କ୍ୱେଶ୍ଚନ କଣ କହିଲା? ଆମ ରାଜ୍ୟ କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଓପେପା ନା ଟିଇ ଏବଂ ଏସସିଇଆରଟି ନା ଏନସିଟିଇ ନା ଇଏଲଟିଆଇଇ? ଯୋଉଟା କି ଆମେ ତାକୁ ଯଦି ଇଂଲିଶର ଟ୍ରାନ୍ସଲେସନ କରିବା, which organization of our state prepares the course of studies for the primary level? ଯୋଉଟା କି ଆମେ ତାକୁ କହିପାରିବା କଣ? ଓପେପା ହବ ନା ଟିଇ ଆଣ୍ଡ ଏସସିଇଆରଟି ହବ ନା ଏନସିଟିଇ ହବ ନା ଇଏଲଟିଆଇ ହବ? ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ? ଯୋଉଟା କି ଆମ ରାଜ୍ୟ ପାଇଁ କୋଉଟା ଆମର ରହୁଛି, ଆମେ ତାକୁ କହିପାରିବା ମା କଣ ହବ ନା ଟିଇ ଏସସିଇଆରଟି ବୋଲିକି ତାକୁ ଆମେ କହିପାରିବା। ଯୋଉଟା କି ହବ ଆମର ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର? ଆମର ଅପସନ ବି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, 2 ନମ୍ବର କ୍ୱେଶ୍ଚନ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? Which one of the following indicates child's physical growth? ଯୋଉଟା କି ଆମେ ତାକୁ କହିପାରିବା କଣ? ନକାରାତ୍ମକ ବା ନେଗେଟିଭ, ପରିମାଣାତ୍ମକ ବା କ୍ୱାଣ୍ଟିଟେଟିଭ, ଗୁଣାତ୍ମକ ବା କ୍ୱାଲିଟେଟିଭ, ସକାରାତ୍ମକ ବା ପଜିଟିଭ। ତ କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? ଯଦି ଆମେ ଦେଖିବା, କୋଉଟା ହବ 2 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର ଆମେ କହିପାରିବା? କହିଲା, which one of the following indicates child physical growth? Child ର ଗୋଟେ ଫିଜିକାଲ ଗ୍ରୋଥ କୁ ଆମେ ଯୋଉଟାକୁ ଦେଖିବା, ସେଇଟା କୋଉ ଉପାୟରେ ଯୋଉ ଜିନିଷଟା କି ଆମର ହେଇପାରିବ? ତ 2 ନମ୍ବର କ୍ୱେଶ୍ଚନ ର କୋଉଟା ହବ ଆମର ସଠିକ ଉତ୍ତର? ବା ଆମେ ତାକୁ ଅପସନ ସି ବୋଲି କହିପାରିବା, କ୍ୱାଣ୍ଟିଟେଟିଭ। କହିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? କ୍ୱାଣ୍ଟିଟେଟିଭ ହବ ନା କ୍ୱାଲିଟେଟିଭ ହବ? ଅଭିବୃଦ୍ଧି କହିଛି ନା ଶାରୀରିକ ଅଭିବୃଦ୍ଧି କହିଛି। କ୍ୱାଲିଟେଟିଭ କେବେ ହେଲେ ହବନି, ଗୁଣାତ୍ମକ ହବନି। କ୍ୱାଲିଟି ମାନେ କଣ? ସେଟା ଅଲଗାରେ ପଳେଇ ଆସୁଛି। ତ କ୍ୱାଣ୍ଟିଟି ଏଇଠି ରହିବ, ମାନେ ପରିମାଣାତ୍ମକ ରହିବ, ଯୋଉଟା କି ଆମେ ତାକୁ ଅପସନ ବି ବୋଲିକି ତାକୁ ଆମେ କହିପାରିବା। କଣ? ଆମେ ତାକୁ ଅପସନ ବି ବୋଲିକି ତାକୁ ଆମେ କହିପାରିବା, ପରିମାଣାତ୍ମକ ରହିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଯାନ୍ତ୍ରିକ ଅନୁବନ୍ଧ ନା ଅନ୍ତର୍ଦୃଷ୍ଟି ନା ପ୍ରଯତ୍ନ ପ୍ରମାଦ ନା ସାପେକ୍ଷ ପରିବର୍ତ୍ତ? କହିଲା, individuals learn from his own mistakes, the statement is based on which learning theory? Instrumental conditioning ନା ଇନସାଇଟ୍ ନା ଟ୍ରାଏଲ ଆଣ୍ଡ ଏରର ନା କ୍ଲାସିକାଲ କଣ୍ଡିସନିଂ? ଯୋଉଟା କି ହବ 3 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର? ଯଦି ଆମେ ଦେଖିବା, କହିଲା, ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଯୋଉଟା କି ଆମେ ତାକୁ କହିପାରିବା 3 ନମ୍ବର କ୍ୱେଶ୍ଚନ କୋଉଟା ଆମର ହବ ନା ଟ୍ରାଏଲ ଆଣ୍ଡ ଏରର ବା ପ୍ରଯତ୍ନ ପ୍ରମାଦ ବୋଲିକି ଆମେ ତାକୁ କହିପାରିବା। ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା ଟ୍ରାଏଲ ଆଣ୍ଡ ଏରର ହବ। ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖିବା, 4 ନମ୍ବର କ୍ୱେଶ୍ଚନ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ ନୁହେଁ? ଏମାନଙ୍କ ଭିତରୁ କୋଉ ତଥ୍ୟଟା ଆମର ଠିକ ନୁହେଁ ବୋଲି କହିଛି। ପ୍ରଥମ ଜିନିଷ ସବୁବେଳେ ମନେ ରଖିବ, ନୁହେଁଟାକୁ ପ୍ରଥମେ ପଏଣ୍ଟ ଆଉଟ କରିବ। କହିଲା, ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା ନା ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ନା ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ନା ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା? କହିଲା, which of the following statement is not true? କୋଉଟା ସତ୍ୟ ନୁହେଁ? Growth is a biological process, development is a quantitative process, education is a goal oriented process, learning is a process of behavioral changes. ତ କୋଉଟା ହବ 3 ନମ୍ବର କ୍ୱେଶ୍ଚନ? ଆମେ ଯଦି ଗଲା ପରେ 4 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର? 4 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର ବା ଆମେ ତାକୁ ନୁହେଁ ବୋଲିକି କୋଉଟା ଆମେ ତାକୁ କହିପାରିବା? Development is a quantitative process. Okay, ତ ଯଦି ଦେଖିବା, କହିଲା growth is a biological process, ଏଟା ଠିକ ଅଛି। Education is a goal oriented process, ଏଟା ଠିକ ଅଛି। Learning is a process of behavioral changes, ଆମେ ଲର୍ନ ଯେମିତି କରିବା ସେଟାକୁ ବିହେଭିୟରିକାଲ ଚେଞ୍ଜେସ୍ କହିବା। ତାହେଲେ ଆମେ ଏଠି ଦେଖିବା କଣ? Development is a quantitative process, ଯୋଉଟା କି ଆମର ଠିକ ନୁହେଁ ବୋଲିକି ତାକୁ ଆମେ କହିପାରିବା। ଜଷ୍ଟ ବାଇ ମିଷ୍ଟେକ୍ ଏଇଟା ଆମର ହେଇଥିବ ଶାରୀରିକ ଅଭିବୃଦ୍ଧି, ଏଟାକୁ ବି ମଧ୍ୟ ତାହେଲେ ଆମେ କଣ କହିପାରିବା ନା କ୍ୱାଲିଟେଟିଭ ବୋଲିକି ଆମେ ତାକୁ କହିପାରିବା ବି, ଆମେ ଦେଖିପାରିବା ଯଦି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା, 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନ କଣ କହିଲା? ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ ନୁହେଁ? କହିଲା, ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି, ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ, ନା କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହୋଇପାରେ, ନା ବିକଳ୍ପ ମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ ଉତ୍ତର ଅଟେ। କହିଲା, which of the following statement is not true? ଏମାନଙ୍କ ଭିତରୁ କୋଉ ତଥ୍ୟଟି ଆମର ସଠିକ ନୁହେଁ ବୋଲିକି ଆମେ କହିପାରିବା? In case of multiple choice question, ଯୋଉଟା କି ଆମେ ଦେଖିପାରିବା, even an inexperienced teacher can prepare the question easily. All questions appear to be plausible. Error free and quick evaluation is possible by computer. Only one of the choice is the correct answer. ତ କୋଉଟା ହବ ଆମର 5 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତର? ଦେଖ, 5 ନମ୍ବର କ୍ୱେଶ୍ଚନ ଆମେ ଯଦି ସଠିକ ଉତ୍ତର ଦେଖିବା, କୋଉଟା ହବ ନା ଯୋଉଟା କି ଆମର ନୁହେଁ ବୋଲିକି ସେ କହିଛି। କାହିଁକି ନା ଗୋଟେ ଇନଏକ୍ସପିରିଏନ୍ସ ଟିଚର ସେ କେବେ ହେଲେ ସବୁ କ୍ୱେଶ୍ଚନ ଟାକୁ ଇଜିଲି ବନେଇ ପାରିବ ନାହିଁ, କାହିଁକି ନା ସେ ସବୁ ଜିନିଷରେ ତାକୁ ହିଁ ପ୍ରୋବ୍ଲେମ ସୃଷ୍ଟି ହବ। ତ ସେଥିପାଇଁ ସେ କଣ କରିପାରିବ ନା ଏଇ ଜିନିଷଟାକୁ ସେ କେବେ ହେଲେ ଇଜିଲି ବନେଇ ପାରିବ ନାହିଁ। ତ ସେଥିପାଇଁ 5 ନମ୍ବର କ୍ୱେଶ୍ଚନ କଣ ହେଲା ଆମର? ଅପସନ ଏ ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ବା ନେକ୍ସଟ କ୍ୱେଶ୍ଚନ ଦେଖିବା। 6 ନମ୍ବର କ୍ୱେଶ୍ଚନ ଆମର କଣ କହିଲା? ଶିକ୍ଷାର୍ଥୀ ମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ବ୍ୟବସ୍ଥାନ ନା ସମାପ୍ତି ସୂଚକ ନା ନିରବଚ୍ଛିନ୍ନ ନା ନୈଦାନିକ? କହିଲା, what type of evaluation identifies learning deficiencies and difficulties of the learners? ଯୋଉଟା କି ଆମେ ତାକୁ କହିପାରିବା କଣ? ପ୍ଲେସମେଣ୍ଟ, ସୁମେଟିଭ ନା କଣ୍ଟିନ୍ୟୁଅସ ନା ଡାଇଗ୍ନୋଷ୍ଟିକ? କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? ଯଦି ଆମେ ଦେଖିବା, 6 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର? ବା ଶିକ୍ଷାର୍ଥୀ ମାନଙ୍କ ଶିକ୍ଷକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଯୋଉଟା କି ଆମେ ତାକୁ କହିପାରିବା କଣ ହବ ଆମର ତ ନୈଦାନିକ ବା ଆମେ ତାକୁ କହିପାରିବା କଣ ନା ଡାଇଗ୍ନୋଷ୍ଟିକ ବୋଲିକି ତାକୁ ଆମେ କହିପାରିବା, ଯୋଉଟା କି ଆମର ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା। ବା ଆମର 6 ନମ୍ବର ଆମର ଅପସନ ଡି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ଡାଇଗ୍ନୋଷ୍ଟିକ ଏଇ କ୍ୱେଶ୍ଚନ କଣ ହବ ସଠିକ ଉତ୍ତର। 7 ନମ୍ବର କ୍ୱେଶ୍ଚନ ଦେଖିବା। କହିଲା, ଜଣେ ଛାତ୍ରର ପ୍ରକୃତ ବୟସ କେତେ ହେଲା? 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ସାମାନ୍ୟ ବୃଦ୍ଧି ସମ୍ପନ୍ନ ନା ସାଧାରଣ ବୃଦ୍ଧି ସମ୍ପନ୍ନ ନା ବେଶୀ ବୃଦ୍ଧି ସମ୍ପନ୍ନ ନା ଅସାଧାରଣ ବୃଦ୍ଧି ସମ୍ପନ୍ନ? Both the chronological age and the mental age of a pupil is 7 years. ଦି ଜଣ ମାନେ ତାର ଦିଟା ସାରା ଏଜ, ମାନେ ପ୍ରକୃତ ବୟସ ଆଉ ତାକୁ ମାନସିକ ବୟସ ଦିଟା ସାରା ତାକୁ 7 ବର୍ଷ। He may be classified into which category? ସେ କୋଉ କାଟାଗୋରୀ ଆମର ଯିବ ବୋଲିକି ଆମେ ତାକୁ କହିପାରିବା? କହିଲା, ବିଲୋ ନର୍ମାଲ ଇଣ୍ଟେଲିଜେନ୍ସ ନା ନର୍ମାଲ ଇଣ୍ଟେଲିଜେନ୍ସ ନା ସୁପେରିୟର ଇଣ୍ଟେଲିଜେନ୍ସ ନା ଜିନିୟସ ବୋଲିକି ଆମେ ତାକୁ କହିପାରିବା। ସ୍ମୃତି ଲଗ୍ନ 6 ନମ୍ବର ଡି ବୋଲି କହିଲେ। 7 ନମ୍ବର ଶୋଭାରାଣୀ ଦାସ କହିଲେ ବି, ଡମ୍ବୁରୁ ଏ, ସୁରେଖ ବଳତା ନର୍ମାଲ ବା ଯୋଉଟା କି ଆମେ ତାକୁ କହିପାରିବା 7 ନମ୍ବର କ୍ୱେଶ୍ଚନ କଣ ଆମେ ତାକୁ ନର୍ମାଲ ଇଣ୍ଟେଲିଜେନ୍ସ ବା ସାଧାରଣ ବୃଦ୍ଧି ସମ୍ପନ୍ନ ବୋଲିକି ତାକୁ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କଣ କହିଲା? ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କହିଲା, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ବିନ୍ଦୁ ସଂଯୋଗୀକରଣ ବା ସୂତ୍ର ଲିଖନ ନା ହସ୍ତାକ୍ଷର ଲିଖନ ନା ଫଳ ଓ ପନିପରିବା ପୃଥକୀକରଣ? କହିଲା, which is different from the other three with respect to the fine motor movement? Dot joining ନା dictation ନା handwriting ନା separation of fruit and vegetables? ଯୋଉଟା କି ହବ 8 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର? ଯଦି ଦେଖିବା, ଏଇ ତିନୋଟି ଯାକ ଠାରୁ କୋଉଟା ହେଲା ଆମର ଭିନ୍ନ ବା ଚାରିଟା ଅପସନ ଦେଇଛି, କୋଉଟା ଆମର ରହିବ ସେପାରେଟ ବୋଲିକି ଆମେ ତାକୁ କହିପାରିବା। ଦେଖ, ଡଟ୍ ଜଏନିଂ ମାନେ ବିନ୍ଦୁ ସଂଯୋଗୀକରଣ, ଏଇଟା ଗୋଟେ ରହିବ। ପାଠ୍ୟକ୍ରମରେ ଡିକ୍ଟେସନ, ସୂତ୍ର ଲିଖନ ରହିବ, ହସ୍ତାକ୍ଷର ଲିଖନ ଏଇଟା ବି ରହିବ। ତ ଫଳ ଓ ପନିପରିବା ପୃଥକୀକରଣ ଏଇଟା କେବେ ହେଲେ ଆମର କରିକୁଲମରେ ଆମର ଆସିବ ନାହିଁ। ତ ସେଥିପାଇଁ ଆମର ଅପସନ ଡି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର, ସେପାରେସନ ଅଫ ଫ୍ରୁଟ୍ସ ବୋଲିକି ଆମେ ଯୋଉଟା କି ତାକୁ କହିପାରିବା ବା ଆମର ଅପସନ ଡି ବୋଲିକି ତାକୁ ଆମେ କହିପାରିବା। 9 ନମ୍ବର କ୍ୱେଶ୍ଚନ ଦେଖିବା। 9 ନମ୍ବର କ୍ୱେଶ୍ଚନ ଆମର କଣ ରହିବ ଦେଖିବା। ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ ପାଟିରେ ପଢିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ବୋଲିକି ତାକୁ ଆମେ କହିବା? ପ୍ରଯତ୍ନ ପ୍ରମାଦ ନା ଅନୁବନ୍ଧ ନା ଅନ୍ତର୍ଦୃଷ୍ଟି ନା ଅନୁକରଣ? All the pre-primary stage reading aloud while writing is given importance. This is based on which theory is learning? Trial and error ନା conditioning ନା insight ନା imitation? କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା? ତାହେଲେ at the pre-primary stage reading aloud while writing is given importance. This is based on which theory of learning? ଯୋଉଟା କି ଆମେ ତାକୁ କହିପାରିବା କୋଉ ଥିଓରି ଅଫ ଲର୍ଣ୍ଣିଂ ରେ ଆମର ରହିବ ବୋଲିକି ବା 9 ନମ୍ବର କ୍ୱେଶ୍ଚନ ଆମେ ତାକୁ କଣ କହିପାରିବା ବା କଣ୍ଡିସନିଂ ବୋଲିକି ଆମେ ତାକୁ କହିପାରିବା।
କଣ ହବ? କଣ୍ଡିସନିଂ ବା ଅନୁବନ୍ଧ ବୋଲିକି ତାକୁ ଆମେ କହିପାରିବା। ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ହବ। କଣ ହବ? ଅନୁବନ୍ଧ ବୋଲିକି। ଡମ୍ବରୁଧର, ସ୍ମୃତି ଲଗ୍ନା, ସୁରେଖା, ଶୋଭା, ଯୋଉଟା କି ଆମର ସଠିକ ଉତ୍ତର ସମସ୍ତେ ଅପସନ ବି କହିଥିଲେ। 10 ନମ୍ବର କ୍ୱେଶ୍ଚନ ଦେଖିବା। 10 ନମ୍ବର କ୍ୱେଶ୍ଚନ କଣ କହିଲା? ପ୍ରଶ୍ନ ପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇଥାଏ? ପ୍ରସଙ୍ଗ ବା ଶୈକ୍ଷିକ ଉଦ୍ଦେଶ୍ୟ ନା ପ୍ରଶ୍ନର ପ୍ରକାରଭେଦ ନା ଶିକ୍ଷାଦାନ ସମୟ? Which one of the following is not taken into consideration while preparing the blueprint for a test topic ନା instructional objectives ନା form of questions ନା teaching time? କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ଯଦି କହିବା? Which one of the following is not taken into consideration while preparing the blueprint for a test? ଗୋଟେ blueprint ଗୋଟେ ଟେଷ୍ଟ ପାଇଁ ଯେତେବେଳେ ଆମେ ତାକୁ ପ୍ରିପାରେସନ କରନ୍ତି, କୋଉ ଜିନିଷଟା ଆମର ତା ଭିତରେ ଆମେ ତାକୁ ନବା ହିଁ ନାହିଁ? ଟପିକ ନା ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭସ ନା ଫର୍ମ ଅଫ କ୍ୱେଶ୍ଚନ୍ସ ନା ଟିଚିଂ ଟାଇମ? କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା? ଯୋଉଟା କି 10 ନମ୍ବର କ୍ୱେଶ୍ଚନ ଆମର ଅପସନ ଡି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର, ବା ଟିଚିଂ ଟାଇମକୁ ଆମେ ସେଇ ଭିତରେ ନବା ନାହିଁ, ଶିକ୍ଷାଦାନ ସମୟକୁ ଆମେ ତାକୁ ନବା ନାହିଁ। କାହିଁକି ନା ପ୍ରସଙ୍ଗକୁ ନେଇପାରିବା, ଶିକ୍ଷକ ଉଦ୍ଦେଶ୍ୟକୁ ନେଇପାରିବା, ପ୍ରଶ୍ନର ପ୍ରକାର ଭେଦକୁ ନେଇପାରିବା, ନେଇପାରିବା ନାହିଁ କାହାକୁ ନା ଆମ ଟିଚିଂ ଟାଇମକୁ ଆମେ ନେଇପାରିବା ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, ମନୋବିଜ୍ଞାନ ହେଉଛି ଡ୍ୟାସ। ମନୋବିଜ୍ଞାନ ଆମେ କାହାକୁ କହିପାରିବା? ଆତ୍ମା ସମ୍ପର୍କୀୟ ବିଜ୍ଞାନ ନା ମନ ସମ୍ପର୍କୀୟ ବିଜ୍ଞାନ ନା ଚେତନା ସମ୍ପର୍କୀୟ ବିଜ୍ଞାନ ନା ଆଚରଣ ସମ୍ପର୍କୀୟ ବିଜ୍ଞାନ? କହିଲେ ସାଇକୋଲୋଜି is dash. ସାଇକୋଲୋଜିଟାକୁ ଆମେ କଣ କହିବା? ସାଇନ୍ସ ଅଫ ସୋଲ୍ସ ନା ସାଇନ୍ସ ଅଫ ମାଇଣ୍ଡ ନା ସାଇନ୍ସ ଅଫ କନସିୟସନେସ ନା ସାଇନ୍ସ ଅଫ ବିହେଭିୟର ବୋଲିକି ତାକୁ ଆମେ କହିପାରିବା। ସ୍ମୃତି ଲଗ୍ନା ବି ଲାଷ୍ଟ କ୍ୱେଶ୍ଚନ ଆମର ସଠିକ ଉତ୍ତର କହିଥିଲେ। ତ ଦେଖିବା 11 ନମ୍ବର କ୍ୱେଶ୍ଚନ କାହାର ହଉଛି ସଠିକ ଉତ୍ତର। ମନୋବିଜ୍ଞାନ ହଉଛି ଡ୍ୟାସ। ମନୋବିଜ୍ଞାନ ହଉଛି କଣ? ସାଇନ୍ସ ଅଫ ବିହେଭିୟର ବା ଆଚରଣଗତ ସମ୍ପର୍କୀୟ ବିହେଭିୟର, ବା ଆମେ ତାକୁ କଣ କହିଥାନ୍ତି ନା study of mind and behaviour। ତାକୁ ଆମେ କଣ କହିଥାନ୍ତି? Psychology is a study of mind and behavior, ଯୋଉଟା କି ଆମେ ତାକୁ କହିଥାନ୍ତି କଣ? ସାଇନ୍ସ ଅଫ ବିହେଭିୟର ବୋଲିକି ତାକୁ ଆମେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? କଣ କହିଛି ନା ମନେ ରଖ, ସବୁବେଳେ ଏଇ ନୁହେଁ ପଏଣ୍ଟଟାକୁ ଦେଖିବ, କାହିଁକି ନା ଆମେ ମାନେ ଅଧିକ ଏକ୍ସାଇଟମେଣ୍ଟ ଜୋସରେ ସବୁବେଳେ ଆମେ ଟିକେ ଜଷ୍ଟ ଟିକେ ପାଇଁ ଆମେ ଭୁଲ କରିଦେଇ ଆସିଥାନ୍ତି। ପୁରସ୍କାର ବା ପ୍ରୋତ୍ସାହନ ବା ପ୍ରଶଂସା ବା ଅଭ୍ୟାସୀକରଣ। Which is not a factor of motivation? Prize ନା ଇନସେଣ୍ଟିଭ ନା ପ୍ରେଜ ନା ପ୍ରାକ୍ଟିସ ବୋଲିକି ତାକୁ ଆମେ କହିପାରିବା। କହିଲା, which is not a factor of motivation? ସ୍ମୃତି ଲଗ୍ନା, ସୁରେଖା ବଳ, ଡମ୍ବରୁ, ଶୋଭାରାଣୀ, ଯୋଉଟା କି ଆମ ଲାଷ୍ଟ କ୍ୱେଶ୍ଚନ କଣ ସଠିକ ଉତ୍ତର ଥିଲା। ତ ଏଇ କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର ସମସ୍ତେ କହି ରଖନ୍ତୁ। କହିଲା, which is not a factor of motivation? କୋଉଟା ହେଲା ଆମର ଗୋଟେ ଫ୍ୟାକ୍ଟର ଅଫ ମୋଟିଭେସନ ନୁହେଁ ବୋଲିକି ତାକୁ ଆମେ କହିପାରିବା। ପୁରସ୍କାର ପାଇବାଟା ଗୋଟେ ମୋଟିଭେସନ, ପ୍ରୋତ୍ସାହନ ପାଇବାଟା ବି ଗୋଟେ ମୋଟିଭେସନ, ପ୍ରଶଂସା ପାଇବାଟା ବି ଗୋଟେ ମୋଟିଭେସନ। ତାହେଲେ ପ୍ରାଇଜ, ଇନସେଣ୍ଟିଭ, ପ୍ରେଜ ଯୋଉଟା କି ଆମର ସବୁ ମୋଟିଭେସନ, ଯୋଉଟା କି ଆମେ ତାକୁ କହିପାରିବା କଣ ନା ଅଭ୍ୟାସୀକରଣ ହେଲା କଣ ଆମର ଗୋଟେ ମୋଟିଭେସନ ନୁହେଁ। ଅଭ୍ୟାସୀକରଣଟାକୁ ଆମେ କଣ କହିପାରିବା? ଗୋଟେ ମୋଟିଭେସନ ନୁହେଁ ବୋଲିକି ତାକୁ ଆମେ କହିପାରିବା। ବା ଆମର ଅପସନ ଡି, ସ୍ମୃତି ଲଗ୍ନା, ଡମ୍ବରୁଧର, ଶୋଭାରାଣୀ, ଯୋଉଟା କି ଆମେ ତାକୁ ସଠିକ ଉତ୍ତର କହୁଥିଲେ କଣ ଆମର ଅପସନ ଡି ବୋଲିକି ତାକୁ ଆମେ ସଠିକ ଉତ୍ତର କହୁଥିଲେ, ବା ପ୍ରାକ୍ଟିସ ବୋଲିକି ତାକୁ ଆମେ କହୁଥିଲେ। ସୁରେଖା ବଳ ବି ମଧ୍ୟ ଆମର ସଠିକ ଉତ୍ତର କହିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ହେଲା 13 ନମ୍ବର କ୍ୱେଶ୍ଚନ, 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କଣ ଅବସ୍ଥା ଆମେ କହିଥାନ୍ତି? କହିଲା, 2ରୁ 6 ବର୍ଷ ବୟସ ଅବସ୍ଥାକୁ ଆମେ କଣ କହିଥାନ୍ତି? ଆଦ୍ୟ ବାଲ୍ୟ ଅବସ୍ଥା ନା ଶୈଶବ ଅବସ୍ଥା ନା ପ୍ରାନ୍ତ ବାଲ୍ୟ ଅବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? କହିଲା, which stage from 2 to 6 year called? 2ରୁ 6 ବର୍ଷ ପିଲାଙ୍କୁ ଆମେ କଣ କହିଥାନ୍ତି? ପ୍ରି ଚାଇଲ୍ଡହୁଡ ନା ଇନଫାନ୍ସି ନା ଲେଟର ଚାଇଲ୍ଡହୁଡ ନା ପ୍ରି ଆଡୋଲେସେନ୍ସ ବୋଲିକି ତାକୁ ଆମେ କହିଥାନ୍ତି। ତ କୋଉଟା ହବ ଏଇ କ୍ୱେଶ୍ଚନ ଆମେ ସଠିକ ଉତ୍ତର ଯଦି ଦେଖିବା? କୋଉଟାକୁ ଆମେ କହିଥାନ୍ତି ବା ଆଦ୍ୟ ବାଲ୍ୟାବସ୍ଥାକୁ ଆମେ ତାକୁ କଣ କହିଥାନ୍ତି ନା 2ରୁ 6 ବର୍ଷକୁ ଆମେ ତାକୁ କଣ କହିଥାନ୍ତି ନା ଆଦ୍ୟ ବାଲ୍ୟାବସ୍ଥା ବା ପ୍ରି ଚାଇଲ୍ଡହୁଡ ବୋଲିକି ଆମେ ତାକୁ କହିଥାନ୍ତି। କଣ କହିଥାନ୍ତି? ପ୍ରି ଚାଇଲ୍ଡହୁଡ, ଯୋଉଟା କି 2ରୁ 6 ବର୍ଷ ପର୍ଯ୍ୟନ୍ତ ଥାଏ, ବା ଇନଫାନ୍ସି ଯୋଉଟା କି ଆମର ଥାଏ କଣ ଜନ୍ମରୁ 6 ମାସ ପର୍ଯ୍ୟନ୍ତ ଯୋଉଟା କି ଆମେ ତାକୁ ଥାଆନ୍ତି ବୋଲି କହିଥାନ୍ତି। ଲେଟର ଚାଇଲ୍ଡହୁଡ ବୋଲିକି ଆମେ ତାକୁ କଣ କହିଥାନ୍ତି ନା 7ରୁ 12 ବର୍ଷ ପର୍ଯ୍ୟନ୍ତ ବୟସକୁ କହିଥାନ୍ତି। ପ୍ରି ଆଡୋଲେସେନ୍ସ ଆମେ କାହାକୁ ବି କହିଥାନ୍ତି ନା 9ରୁ 12 ବର୍ଷ ଏଜ୍ ପର୍ଯ୍ୟନ୍ତକୁ ବି ଆମେ ତାକୁ କହିଥାନ୍ତି। ତାହେଲେ ଆମର ଏଇଠି ସଠିକ ଉତ୍ତର କଣ ହବ ନା ପ୍ରି ଚାଇଲ୍ଡହୁଡ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ସମସ୍ତେ ଆମର ଅପସନ ଏ କହିଲେ, ଯୋଉଟା କି ଆମେ ତାକୁ ସଠିକ ଉତ୍ତର କହିପାରିଲେ। କହିଲେ, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀ ମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ସାକ୍ଷାତକାର, ସମ୍ପରୀକ୍ଷଣ ନା ବ୍ୟକ୍ତି ଅଧ୍ୟୟନ ନା ପର୍ଯ୍ୟବେକ୍ଷଣ? The teacher studies pupils' group behavior mainly by which of the following methods? Interview ନା experimentation ନା case history ନା observation ବୋଲିକି ତାକୁ ଆମେ କହିପାରିବା। ତ କୋଉଟା ହବ ଏଇ କ୍ୱେଶ୍ଚନ ଆମର ଯଦି ସଠିକ ଉତ୍ତର ଯଦି ଆମେ ଦେଖିବା, ତ କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? ଆଉ 14 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର ଯଦି ଆମେ ଦେଖିବା? ତାହେଲେ ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀ ମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? କୋଉଟା ହବ? ଶୋଭାରାଣୀ ଦାସ ଡି, ସ୍ମୃତି ଲଗ୍ନା ଡି, ଆମର ଅବଜରଭେସନ କହିଲେ ସୁରେଖା ବଳ, ଯୋଉଟା କି ଡମ୍ବୁରଧର ବି କହିଲେ ଡି, ଯୋଉଟା କି ଆମେ ତାକୁ କଣ କହିପାରିବା ନା ଅବଜରଭେସନ ବା ପର୍ଯ୍ୟବେକ୍ଷଣ ବୋଲିକି ତାକୁ ଆମେ କହିପାରିବା। କଣ ନା ପର୍ଯ୍ୟବେକ୍ଷଣ ହଉଛି ଏଇ ଜିନିଷଟା ଆମର କଣ ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା। କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? ଏମାନଙ୍କ ଭିତରୁ କୋଉଟା ହେଲା ଶିଶୁର ଗୋଟେ ଆବେଗକୁ ସୂଚାଏ ନାହିଁ? ଆନନ୍ଦ ନା ଦୁଃଖ ନା କୌତୂହଳ ନା ସହିଷ୍ଣୁତା? କହିଲା, which one does not indicate child emotion? କୋଉଟା ଆମର ଗୋଟେ ଚିଲଡ୍ରେନ ତାର ଇମୋସନକୁ ସିଏ ଆମର ଏଇଠି ସୂଚଉ ନାହିଁ ବୋଲିକି ଆମେ ତାକୁ କହିବା। ସବୁବେଳେ ମନେ ରଖିଥା ନାହିଁ ୱାର୍ଡଟା ସବୁବେଳେ ହେଲା। ପ୍ଲିଜର, ସରୋ ନା କ୍ୟୁରିଓସିଟି ନା ଟଲରାନ୍ସ, କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ଯଦି ଆମେ କହିବା? କହିଲା, କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? ଆନନ୍ଦ, ଦୁଃଖ, କୌତୂହଳ ନା ସହିଷ୍ଣୁତା ବୋଲିକି ତାକୁ ଆମେ କହିପାରିବା। ଶୋଭାରାଣୀ ଅପସନ ଡି କହିଲେ, ସ୍ମୃତି ଲଗ୍ନା ଡି କହିଲେ, ଟଲରାନ୍ସ ବୋଲିକି ତାକୁ କହିଲେ। ତ କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର, ଯୋଉଟା କି ଆମେ ତାକୁ କହିପାରିବା କଣ ଟଲରାନ୍ସ ବୋଲିକି ତାକୁ ଆମେ କହିପାରିବା ବା ସହିଷ୍ଣୁତା? ସୁରେଖା ବଳ ଡି, ଡମ୍ବୁରଧର ବି ଆମର ଡି କହିଲେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମର କଣ ହଉଛି। 16 ନମ୍ବର କ୍ୱେଶ୍ଚନ କହିଲେ, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ କ୍ରୀଡ଼ା କୁହାଯାଏ? ସକ୍ରିୟ ନା ମୁକ୍ତ ନା ନିଷ୍କ୍ରିୟ ନା ନିୟନ୍ତ୍ରିତ? What type of game is it called when a child derives pleasure by watching others playing instead of playing himself? ବା participatory, practicipatory ବା free ବା non participatory ନା controlled ବୋଲିକି ତାକୁ ଆମେ କହିପାରିବା। ତ କୋଉଟା ହବ ଏଇ କ୍ୱେଶ୍ଚନ ନମ୍ବର ସଠିକ ଉତ୍ତର ବୋଲି କହିବା? What type of game it is called when a child derives pleasure by watching other playing instead of playing himself? କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ବା 16 ନମ୍ବର କ୍ୱେଶ୍ଚନ କୋଉଟା ହବ ସଠିକ ଉତ୍ତର ବୋଲି ଆମେ ତାକୁ କହିପାରିବା ବା ନନ୍ କଣ କହିପାରିବା? ନନ୍ ପ୍ରାକ୍ଟିସେଟରୀ ବୋଲିକି ଆମେ ତାକୁ କହିପାରିବା ବା ନିଷ୍କ୍ରିୟ ବୋଲିକି ଆମେ ତାକୁ କହିପାରିବା, ଯୋଉଟା କି ଆମର କଣ ହବ ନା ସଠିକ ଉତ୍ତର ହବ କଣ ଆମର ଅପସନ ସି ହବ ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା। ଶୋଭାରାଣୀ ଦାସ ସି, ସୁରେଖା ବଳ ହୋତା ବା ନନ୍ ପାର୍ଟିସିପେଟରୀ ବୋଲିକି ଆମେ ତାକୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? କେଉଁଠି ବୌଦ୍ଧିକ ବିକାଶର ଉପାଦାନ ନୁହେଁ ବୋଲିକି ଆମର ତାକୁ କହିଲା। ବୌଦ୍ଧିକ ବିକାଶର ଉପାଦାନ ନୁହେଁ କହିଲା ସୃଜନ ଶକ୍ତି ବା ସହନ ଶକ୍ତି ବା ଚିନ୍ତନ ଶକ୍ତି ବା କଳ୍ପନା ଶକ୍ତି। Which one is not an element of intellectual development? ଏମାନଙ୍କ ଭିତରୁ କୋଉଟା ହେଲା ଆମର ଗୋଟେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ପାଇଁ ଉପାଦାନ ନୁହେଁ ବୋଲିକି କହିଛି। Not ଆନ୍ କହିଛି। କ୍ରିଏଟିଭିଟି, ଟଲରାନ୍ସ ବା ଥିଙ୍କିଂ ବା ଇମାଜିନେସନ, ଯୋଉଟା କି ଆମେ ତାକୁ କହିପାରିବା ସୃଜନ ଶକ୍ତି ନା ସହନ ଶକ୍ତି ନା ଚିନ୍ତନ ଶକ୍ତି ନା କଳ୍ପନା ଶକ୍ତି ବୋଲିକି ଆମେ ତାକୁ କହିପାରିବା। ତ କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା? କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? ଶୋଭାରାଣୀ ଦାସ 17 ନମ୍ବର ବି। ଅନ୍ୟମାନେ ବି ସମସ୍ତେ ଆମର କହି ରଖନ୍ତୁ କୋଉଟା ହବ ଆମର। ଡମ୍ବୁରଧର ବି, ଯୋଉଟା କି ଆମେ ତାକୁ କଣ କହିପାରିବା? ସୁରେଖା ବଳ ବି କହିଲେ ଟଲରାନ୍ସ, ଯୋଉଟା କି ଆମର ସଠିକ ଉତ୍ତର କଣ ହେଲା? ସହନ ଶକ୍ତି। ଆମେ ତାକୁ କହିପାରିବା କଣ ନା ସହନ ଶକ୍ତି ହେଲା ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର ବୋଲିକି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? କହିଲା, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ। ଏହାର ପ୍ରବକ୍ତା କିଏ? ସ୍ପିୟରମ୍ୟାନ ନା ଜିନ୍ ପିଆଜେ ନା ଗାଲ୍ଟନ ନା ଟର୍ମାନ? କହିଲା, analytical and synthetic abilities of mind is called intelligence. Who propounded this theory? Spearman ନା ଜିନ୍ ପିଆଜେଟ୍ ନା ଗାଲ୍ଟନ ନା ଟର୍ମାନ? କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ଯଦି ଆମେ ଦେଖିବା? ଶୋଭାରାଣୀ ଦାସ କହିଲେ 18 ନମ୍ବର ଏ। ଅନ୍ୟମାନେ ବି ସମସ୍ତେ କହି ରଖନ୍ତୁ କୋଉଟା ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର ବୋଲିକି। ଡମ୍ବୁରଧର ଏ କହିଲେ, ଯୋଉଟା କି ଆମେ ତାକୁ ସଠିକ ଉତ୍ତର କଣ କହିପାରିବା ବା ସ୍ପିୟରମ୍ୟାନ ବୋଲିକି ଆମେ ତାକୁ କହିପାରିବା। ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା। ସ୍ପିୟରମ୍ୟାନ ହେଲା ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲେ ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀଭୁକ୍ତ ନୁହନ୍ତି? କହିଲେ ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀଭୁକ୍ତ ନୁହନ୍ତି ବୋଲିକି। ମନ୍ଥର ନା ଅନଗ୍ରସର ନା ସାଧାରଣ ନା ପ୍ରତିଭାଶାଳୀ? କହିଲେ which class of learners are not included under exceptional category? Slow, retarded ନା ନର୍ମାଲ ନା ଗିଫ୍ଟେଡ ବୋଲିକି ତାକୁ ଆମେ କହିବା। କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? ବା 19 ନମ୍ବର କ୍ୱେଶ୍ଚନ କୋଉଟା ହବ ସଠିକ ଉତ୍ତର ବୋଲିକି ସମସ୍ତେ କହି ରଖନ୍ତୁ। 19 ନମ୍ବର କ୍ୱେଶ୍ଚନ କୋଉଟା ହବ ସଠିକ ଉତ୍ତର? ଡମ୍ବୁରଧର କହିଲେ ସି। ଅନ୍ୟମାନେ ବି ସମସ୍ତେ କହି ରଖନ୍ତୁ। ଏଟାକୁ ଆମେ କଣ କହିପାରିବା? ମାନେ ସାଧାରଣ ବୋଲିକି ତାକୁ ଆମେ କହିପାରିବା ବା ନର୍ମାଲ ବୋଲିକି ଆମେ ତାକୁ କହିପାରିବା। ତ ସେଥିପାଇଁ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହେଲା? Which class of learners are not included under exceptional category? ଯୋଉଟା କି ଆମର ମନ୍ଥର ହବ ତା ଭିତରେ ଯିବ, ଅନଗ୍ରସର ଯିବ, ପ୍ରତିଭାଶାଳୀ ଯିବ, ସାଧାରଣ ତା ଭିତରେ ଆମର ଯିବ ହିଁ ନାହିଁ। ତ ଆମର ଡମ୍ବରୁଧର କହିଲେ ସି, ଶୋଭାରାଣୀ ଦାସ ସି, ସୁରେଖା ବଳବତା ନର୍ମାଲ ବି କହିପାରିଲେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। 20 ନମ୍ବର କ୍ୱେଶ୍ଚନ କହିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ଉପକରଣର ବ୍ୟବହାର ଏକ ଉପଯୋଗିତା ନୁହେଁ? ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା ନା ଶିକ୍ଷକ ପ୍ରକ୍ରିୟାକୁ ସହଜ କରିବା ନା ଶିଶୁର ପାଠ୍ୟ ବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା ନା ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା? କହିଲେ which one of the following is not a merit of use of teaching aids? Enhancing content knowledge of the teacher, making learning process easier, and creating interest of the child for the topic, ନା imparting concentrate knowledge relating to the topic. ତ କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ଯଦି ଆମେ କହିବା? 20 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର? ଡମ୍ବରୁଧର କହିଲେ ଏ। ଅନ୍ୟମାନେ ଆମର ସମସ୍ତେ କହି ରଖନ୍ତୁ। ଶୋଭାରାଣୀ ଦାସ କହିଲେ ଏ, ଯୋଉଟା କି ହବ ଆମର ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ବା enhancing content knowledge of the teacher ବା ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଯୋଉଟା କି ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର। କାହିଁକି ନା ପାଠ୍ୟୋପକରଣ ବ୍ୟବହାର ଏକ ଉପଯୋଗିତା ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାଠ୍ୟୋପକରଣ ବ୍ୟବହାର ଉପଯୋଗିତା ନୁହେଁ? କାହିଁକି ନା ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା ଏଇଟା ହେଲା କଣ ଆମର ତା ଭିତରେ ସେ ଯାଉ ହିଁ ନାହିଁ। କାହିଁକି ମେକିଂ ଲର୍ଣ୍ଣିଂ ପ୍ରୋସିଜିଅର ଇଜିଅର ଏଇଟା ଠିକ ଅଛି, creating interest of the child for the topic ଠିକ ଅଛି, ଇମ୍ପାର୍ଟିଂ କନସେଣ୍ଟ ବା concrete knowledge relating to the topic ବା ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା ବା ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା ବା ଶିକ୍ଷକ ପ୍ରକ୍ରିୟାକୁ ସହଜ କରିବା, ଯୋଉଟା କି ଆମର ସଠିକ ଅଛି। ତ ଆମର ଅପସନ ଏ ହେଲା କଣ ଏଇଠି ଆମର, ଯୋଉଟା କି ତା ଭିତରେ ଯାଉ ହିଁ ନାହିଁ। ଆମର ଅପସନ ଏ ଯୋଉଟା କି ତା ଭିତରେ ଯାଉନି ବୋଲି ଆମେ ଜାଣିଥିଲେ, ଅପସନ ବି ନୁହେଁ। ହେଲା, ତାରା ପ୍ରସାଦ ଏ ହବ, ସ୍ମୃତି ଲଗ୍ନା ଏ ହବ, ଯୋଉମାନେ ସବୁ ଆମର ଅପସନ ଏ କହିଛନ୍ତି ସଠିକ ଉତ୍ତର। 21 ନମ୍ବର ଦେଖିବା ନେକ୍ସଟ କ୍ୱେଶ୍ଚନ। କହିଲେ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଦୃଷ୍ଟି ଶକ୍ତି ଶାଣିତ ହୁଏ ବା ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ ନା ଶ୍ରବଣ ଶକ୍ତି ଶାଣିତ ହୁଏ ନା ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ? କହିଲେ which of the following is achieved by the use of audio visual aid? ଯୋଉଟା କି ଆମେ ତାକୁ କହିପାରିବା କୋଉଟା ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର? ବା eyesight is sharpened, visual and auditory coordination is established, hearing is sharpened, both hearing and eyesight are sharpened. କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? ବା 21 ନମ୍ବର କ୍ୱେଶ୍ଚନ ର କୋଉଟା ହବ ସଠିକ ଉତ୍ତର ସମସ୍ତେ କହି ରଖ। ଯୋଉଟା କି 21 ନମ୍ବର ଆମେ ତାକୁ କହିପାରିବା କଣ ଆମର ଅପସନ ବି ବା ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ। କଣ ହବ ନା ଦେଖିବା ଶୁଣିବା ମଧ୍ୟରେ ଆମର ସମନ୍ୱୟ ସ୍ଥାପନ ହୁଏ, ଯୋଉଟା କି ଆମେ ତାକୁ ଅପସନ ବି ବୋଲି କହିପାରିବା। Visual and auditory coordination is established, ଯୋଉଟା କି ଆମର କଣ ହବ ନା ଆମର ଅପସନ ବି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ବା 22 ନମ୍ବର କ୍ୱେଶ୍ଚନ ଦେଖିବା। 22 ନମ୍ବର କ୍ୱେଶ୍ଚନ କଣ କହିଲା ଦେଖିବା। କହିଲା ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ବିକଳ୍ପ ପାଠ୍ୟ ପୁସ୍ତକର ବ୍ୟବହାର ନା ବିକଳ୍ପ ଶିକ୍ଷାଦାନ ପଦ୍ଧତି ନା ଶିଶୁ କେନ୍ଦ୍ରିକ ଶିକ୍ଷଣ ପଦ୍ଧତି ଶିକ୍ଷଣ କାର୍ଯ୍ୟ ନା ଦଳଗତ ଶିକ୍ଷାଦାନ? କହିଲେ which one of the following is not an element of mastery learning use of, ଯୋଉଟା କି ଆମର ମାଷ୍ଟରୀ ଲର୍ଣ୍ଣିଂ ଭିତରେ ଯୋଉଟା କି ଆମର ଯାଉନାହିଁ ବୋଲିକି ସେଇଟା କହିଲା। not ଆନ୍ ସବୁବେଳେ ମନେ ରଖିଥିବ। କହିଲା use of alternate Text book ନା ଅଲ୍ଟରନେଟ ମେଥଡ୍ସ ଅଫ ଟିଚିଂ ନା ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂ ଆକ୍ଟିଭିଟିଜ ନା ଗ୍ରୁପ ଟିଚିଂ ବୋଲିକି ଆମେ ତାକୁ କହିପାରିବା। ଓକେ, ତାରା ପ୍ରସାଦ, କେତେ ନମ୍ବର କ୍ୱେଶ୍ଚନ କହୁଛ ଆମର? ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ ବୋଲିକି ତାକୁ ଆମେ କୁହାଯାଇଛି, ଯୋଉଟା କି ଆମେ ତାକୁ କହିପାରିବା କଣ? ଶାଣିତ ହୁଅ ତାର ମିନିଂ, ଯୋଉଟା କି ଆମେ ତାକୁ କଣ କହିପାରିବା ବା ଗ୍ରୁପ ଅଫ ଟିଚିଂ ବା ଦଳଗତ। ଇଏ ଯୋଉଟା କି ଆମର ଯାଉନାହିଁ ବା ଆମେ ତାକୁ କହିପାରିବା କଣ ନା ବିକଳ୍ପ ପାଠ୍ୟ ପୁସ୍ତକର ବ୍ୟବହାର, ଏଇଟା ଠିକ ଅଛି। ହେଲା, ତ ବିକଳ୍ପ ଶିକ୍ଷାଦାନ ପଦ୍ଧତି ଠିକ ଅଛି, ଶିଶୁ କେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ ଠିକ ଅଛି। ତ ସେଥିପାଇଁ ଆମର କୋଉଟା ଯାଉନି ତା ଭିତରେ? ଦଳଗତ ଶିକ୍ଷାଦାନ ବା ଆମର ଅପସନ ଡି ବୋଲିକି ତାକୁ ଆମେ କହିପାରିବା। 21 ନମ୍ବର କ୍ୱେଶ୍ଚନ ଯୋଉଟା କି କହୁଛ ତ, ଓକେ, 21 ନମ୍ବର କ୍ୱେଶ୍ଚନ ଦେଖ, ଏଇଠି ଆମର କଣ କହିଛି ନା ତମେ ଏଇଠି କହିଲ କଣ ନା ଶାଣିତ ହୁଅ, ତାର ମିନିଂ କଣ? ଶାଣିତ ହୁଅ, ଦେଖ ଏଇଠି ଆମର କଣ କହିଲା ନା ଦୃଷ୍ଟି ଶକ୍ତି ଶାଣିତ ହୁଏ ନା, ତାକୁ ଆମେ କଣ କହିପାରିଲେ ନା ସାର୍ପନ। କଣ କହିପାରିଲେ ନା ସାର୍ପନ ବୋଲିକି ତାକୁ ଆମେ କହିପାରିଲେ। ବା 21 ନମ୍ବର ଆମର ଅପସନ ଏ ହେଲା କଣ, ଏଇଟା ଆମର ସଠିକ। ଓକେ, 22 ନମ୍ବର କ୍ୱେଶ୍ଚନ ଗଲା। 23 ନମ୍ବର କ୍ୱେଶ୍ଚନ ଏବେ ଦେଖିବା। 23 ନମ୍ବର କ୍ୱେଶ୍ଚନ କଣ କହିଲା? ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅଭ୍ୟାସ ନା ପ୍ରସ୍ତୁତି ନା ସାଦୃଶ୍ୟ ନା ଫଳାଫଳ ବୋଲିକି ଆମେ ତାକୁ କହିପାରିବା। କହିଲା ତାର ଯଦି ଇଂଲିଶର ଦେଖିବା, student derive immense pleasure by solving a mathematical problem correctly while doing homework and become interested to solve the next problem. This is based on which law of learning? ଯୋଉଟା କି law of readiness କହିପାରିବା, law of exercise, law of similarities, law of effect ବୋଲିକି ତାକୁ ଆମେ କହିପାରିବା। କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା? ବା 23 ନମ୍ବର କ୍ୱେଶ୍ଚନ ଆମେ ତାକୁ ସଠିକ ଉତ୍ତର କୋଉଟା ବୋଲିକି ତାକୁ କହିପାରିବା? କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? ବା 23 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର ବୋଲିକି ଆମେ ଦେଖିବା। ଯଦି ଆମେ ତାକୁ କହିପାରିବା କଣ ନା ଲ ଅଫ ଇଫେକ୍ଟ ବା ଫଳାଫଳକୁ ଆମେ ତାକୁ କହିପାରିବା ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର ବୋଲିକି। ଯୋଉମାନେ ଆମର 23 ନମ୍ବର ଆମର ଅପସନ ଡି କହିছে, ଅପସନ ଡି ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନିମ୍ନୋକ୍ତ କେଉଁଠି ନିରବିଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ସାମଗ୍ରିକ ବିକାଶ ନା ସୃଜନ ଶକ୍ତିର ବିକାଶ ନା ଅଭିଜ୍ଞତାର ବିକାଶ ନା କେନ୍ଦ୍ରାପସାରୀ ଚିନ୍ତନର ବିକାଶ? Which one of the following is measured by continuous comprehensive evaluation? ଯୋଉଟା କି ଆମେ ତ continuous comprehensive evaluation କୋଉଟା କହିପାରିବା? Holistic development ନା development of creativity ନା development of experience ନା development of divergent thinking ବୋଲିକି ତାକୁ ଆମେ କହିପାରିବା। କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ବୋଲିକି ଯଦି ଆମେ ଦେଖିବା, 24 ନମ୍ବର କ୍ୱେଶ୍ଚନ କୋଉଟା ହବ ସଠିକ ଉତ୍ତର? ହଲିଷ୍ଟିକ ଡେଭଲପମେଣ୍ଟ ଯୋଉଟା କି ଆମର ସଠିକ ଉତ୍ତର ଅଛି। 24 ନମ୍ବର କ୍ୱେଶ୍ଚନ ର କଣ ହବ ଆମର? ଶୋଭାରାୟଣ ଦାସ କହିଲେ ଏ, ପତିତ ପାବନ ସାହୁ ଏ, ଡମ୍ବୁରଧର କହିଲେ ବି। ଯୋଉଟା କି ଆମର କଣ ହବ ନା ସଠିକ ଉତ୍ତର ହବ କଣ ଆମର? ହଲିଷ୍ଟିକ ଡେଭଲପମେଣ୍ଟ ବା ସାମାଜିକ ବିକାଶ ବୋଲିକି ଆମେ ତାକୁ କହିପାରିବା, ସରି, ସାମଗ୍ରିକ ବିକାଶ ବୋଲିକି ତାକୁ ଆମେ କହିପାରିବା। କଣ ନା ହଲିଷ୍ଟିକ ଡେଭଲପମେଣ୍ଟ ବୋଲିକି ତାକୁ ଆମେ କହିପାରିବା। ତ ଆମର ଅପସନ ଏ ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ଡମ୍ବୁରଧର, ସୁନିତା, ସ୍ମୃତି ଲଗ୍ନା, ପତିତ ପାବନ, ଯୋଉମାନେ ବି ସବୁ ଆମର ଅପସନ ଏ କହିଛ, ସଠିକ ଉତ୍ତର ଅଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା। ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଅଭିଯୋଗ୍ୟତା ପରୀକ୍ଷଣ ନା କୃତି ପରୀକ୍ଷଣ ନା ଏକକ ପରୀକ୍ଷଣ ନା ମନୋବୃତ୍ତି ପରୀକ୍ଷଣ? କହିଲା, which test is conducted to estimate the future efficiency and achievement of a student achievement based on his present educational achievement? ଯୋଉଟା କି ଆମେ ତାକୁ କହିପାରିବା କଣ ନା aptitude test ନା ୟୁନିଟ ଟେଷ୍ଟ ନା achievement test ନା aptitude test ବୋଲିକି ତାକୁ ଆମେ କହିପାରିବା। କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ଯଦି କହିବା? ତ 25 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର ଆମେ ତାକୁ ଯଦି କହିବା?
କୋଉଟା ହବ 25 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତର? ସୁରେଖା ବଳ ଏ, ଶୋଭାରାଣୀ ଏ, ଡମ୍ବୁରଧର ଏ। ଯୋଉଟା କି ଆମେ ତାକୁ କହିପାରିବା କଣ ନା ଆମର ଅପସନ ଏ ବା ଅଭିଯୋଗ୍ୟତା ପରୀକ୍ଷଣ ବୋଲି କହିପାରିବା। ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର ବୋଲିକି ବା ଆପ୍ଟିଚ୍ୟୁଡ ଟେଷ୍ଟ ବୋଲିକି ତାକୁ ଆମେ କହିପାରିବା। ତାରା ପ୍ରସାଦ, ପତିତ ପାବନ, ସୁନିତା, ଯୋଉଟା କି ଆମର ସଠିକ ଉତ୍ତର ସମସ୍ତେ କହିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା। କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ମାତ୍ର ସୂଚକ ପାଠ୍ୟକରଣ ଅଟେ? ବା କଳାପଟା ବା ପ୍ରଦର୍ଶନ ବୋର୍ଡ ନା ସ୍ଥିର ଛବି ନା ପ୍ରତିରୂପ? Which of the following is a dimensional teaching aid? Which of the following is a dimensional teaching aid? ବା ବ୍ଲାକ୍ ବୋର୍ଡ ବା ଡିସପ୍ଲେ ବୋର୍ଡ ନା ଷ୍ଟିଲ୍ ପିକ୍ଚର ନା ମଡେଲ ବୋଲିକି ତାକୁ ଆମେ କହିପାରିବା। କୋଉଟା ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର? ସୁନିତା କହିଲେ, ସାର୍, କ୍ୱେଶ୍ଚନ ବହୁତ ଛୋଟ ଛୋଟ ଦେଖାଯାଉଛି। ଯେହେତୁ ଦିଟା ସାରା ଲାଙ୍ଗୁଏଜ ର ଅଣାଯାଉଛି ନା, ଇଂଲିଶ ଓଡିଆ ଯେହେତୁ ଅଣାଯାଉଛି ନା, ଯଦି ଓନ୍ଲି ଗୋଟେ ଲାଙ୍ଗୁଏଜ ରେ ହେଇଥାନ୍ତା, ଟିକେ ତାକୁ କଣ କରାଯାଇଥାନ୍ତା ନା ତାର ସାଇଜ ଟା ଟିକେ ବଡ ହେଇଥାନ୍ତା। ଯେହେତୁ ଦିଟା ସାରା ହେଲା ବେଳକୁ ଯଦି ବଡ ହବ ନା, ସେ ଟୋଟାଲ ଏ ଭିତରେ ହିଁ ଆସିବ ନାହିଁ। ତ ସେଥିପାଇଁ ଦିଟା ଯାକୁ ଜଷ୍ଟ ଟିକେ ଟିକେ ଛୋଟ କରାଯାଇଛି। ବିକାଶ କୁମାର ସାହୁ କହିଲେ ମଡେଲ। ତ କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? 26 ନମ୍ବର କ୍ୱେଶ୍ଚନ ଆମେ ତାକୁ କହିପାରିବା ଯଦି 26 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ପାଠ୍ୟକରଣ ବା ପ୍ରତିରୂପ ବୋଲିକି ଆମେ ତାକୁ କହିପାରିବା ବା ମଡେଲ ବୋଲିକି ଆମେ ତାକୁ କହିପାରିବା। ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ହବ କଣ ନା ମଡେଲ। ତାରା ପ୍ରସାଦ ଡି, ସୁନିତା ମଡେଲ, ସୁରେଖା ବଳ ଡି, ଡମ୍ବୁରଧର ଏ ହବନି, ଶୋଭାରାଣୀ ଦାସ 26 ର ଡି, ବିକାଶ ସାହୁ ମଡେଲ, ସ୍ମୃତି ଲଗ୍ନା ଡି। ଯୋଉଟା କି ଆମର ଅପସନ ଡି ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିଲେ। ନେକ୍ସଟ କ୍ୱେଶ୍ଚନ କଣ କହିଲା? ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର୍ଥୀ ମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ବାସ୍ତବ ପର୍ଯ୍ୟବେକ୍ଷଣ ନା ଅନ୍ୟମାନଙ୍କ ଠାରୁ ଶୁଣି ନା ଅନୁକରଣ କରି ନା କାଳ୍ପନିକ ଚିନ୍ତନ କରି? କହିଲା, by which of the following method the pupils of primary school mainly gain experience? Concrete observation ନା hearing from others ନା imitation ନା imaginary thinking ବୋଲିକି ତାକୁ ଆମେ କହିପାରିବା। ତ କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? ବା 27 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା? ହେଲା, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀ ମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ବା ବାସ୍ତବ ପର୍ଯ୍ୟବେକ୍ଷଣ ନା ଅନ୍ୟମାନଙ୍କ ଠାରୁ ଶୁଣି ନା ଅନୁକରଣ କରି ନା କାଳ୍ପନିକ ଚିନ୍ତନ? କହିଲା, by which of the following method the pupils of primary school mainly gain experience? କୋଉଟା ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର? ପତିତ ପାବନ ସାହୁ କହିଲେ ଲାଷ୍ଟ କ୍ୱେଶ୍ଚନ ଆମର ଅପସନ ଡି ଥିଲା, ସଠିକ ଉତ୍ତର ଥିଲା। ଓକେ, ବିକାଶ ସି କହିଲେ, ନାଇଁ, ସି ନଥିଲା। ଲାଷ୍ଟ କ୍ୱେଶ୍ଚନ ଆମର ଅପସନ ଡି ଥିଲା। ପତିତ ପାବନ 27 ନମ୍ବର ଏ କହିଲେ ଶୋଭାରାଣୀ, ପତିତ ପାବନ ସି, ସୁରେଖା ବଳ ହୋତା କହିଲେ କନକ୍ରିଟ ଅବଜରଭେସନ, ଡମ୍ବୁରଧର କହିଲେ ଏ। ଯୋଉଟା କି ଆମର 27 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର? ସୁନିତା ସ୍ୱାଇଁ କହିଲେ ସି। ଦେଖ, ଏଇଠି ଆମର କଣ କହିଛି ନା ଆମକୁ ଦେଖିବା ପାଇଁ ପଡିବ। କହିଲେ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର୍ଥୀ ମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ଅଭିଜ୍ଞତା ସେମାନେ କେବଳ ବାସ୍ତବ ପର୍ଯ୍ୟବେକ୍ଷଣ କରିକି କରିପାରିବେ କି? କନକ୍ରିଟ ଅବଜରଭେସନ କରିକି? ନାଇଁ, ସେମାନେ ଇମାଜିନେସନ କରିକି ବି ମଧ୍ୟ ତାଙ୍କର ଅଭିଜ୍ଞତାଟାକୁ ବି ମଧ୍ୟ ସେମାନେ କରିପାରିବେ। ବା ଆମେ ତାକୁ କହିପାରିବା କଣ ନା ଅନୁକରଣ ବୋଲିକି ତାକୁ ଆମେ କହିପାରିବା। କଣ କହିପାରିବା? ଅନୁକରଣ ବା ଇମାଜିନେସନ ବୋଲିକି ତାଙ୍କୁ ଆମେ କହିପାରିବା। ମନେ ରଖିଥାଅ, ଅପସନ ସି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। କଣ ହବ ନା ଏ ହବନି, ଅପସନ ସି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ହବ। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା। କହିଲା, ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ ବୋଲିକି କହିଛି। ନୁହେଁ, ଏଇଟା ସବୁଠାରୁ ପଏଣ୍ଟ ଆଉଟ କରିଦବ। ଅର୍ଥବୋଧକ ଶିକ୍ଷଣ ନା ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ ନା ଶିକ୍ଷକ ଖୁବ ସକ୍ରିୟ ନା ଆନନ୍ଦଦାୟୀ ଶିକ୍ଷଣ? କହିଲା, which of the following is not an କହିଛି ଏଠି not ଆନ୍, ମନେ ରଖିଥ, not an element of activity based learning? Meaningful learning ନା ରିଲେଟିଭ ପରମାନେଣ୍ଟ ଲର୍ଣ୍ଣିଂ ନା ଭେରି ଆକ୍ଟିଭ ଟିଚର ନା ପ୍ଲିଜେଣ୍ଟ ଲର୍ଣ୍ଣିଂ ବୋଲିକି ତାକୁ ଆମେ କହିପାରିବା। ଓକେ, ତମେ 27 ନମ୍ବର ସି କହିଥିଲ। ଓକେ, 27 ନମ୍ବର ସି ଟା ଠିକ ଅଛି। ବିକାଶ, 27 ନମ୍ବର ସି ଟା ଠିକ ଅଛି। 28 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର? କହିଲା, ନିମ୍ନୋକ୍ତ କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ। କୋଉଟା ହେଲା ଏମାନଙ୍କ ଭିତରୁ ଉପାଦାନ ନୁହେଁ ବୋଲିକି ଆମେ ତାକୁ କହିପାରିବା? ବା 28 ନମ୍ବର କୋଉଟା ହବ ଆମର? କହିଲା, ଅର୍ଥବୋଧକ ଶିକ୍ଷଣ ଆମର ରହିବ, ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ ରହିବ, ଆନନ୍ଦଦାୟୀ ଶିକ୍ଷଣ ବୋଲିକି ରହିବ, ମିନିଂଫୁଲ ଲର୍ଣ୍ଣିଂ ବା ରିଲେଟିଭ ପରମାନେଣ୍ଟ ଲର୍ଣ୍ଣିଂ ନା ପ୍ଲିଜେଣ୍ଟ ଲର୍ଣ୍ଣିଂ ରହିବ ବା ଭେରି ଆକ୍ଟିଭ ଟିଚର, ଏଇଟା ଆମର ରହିବ ନାହିଁ। ଯୋଉଟା କି ଶିକ୍ଷକ ଖୁବ ସକ୍ରିୟ, ଏଇଟା ଆମର ରହିବ ନାହିଁ।
ଆମେ ତାକୁ ଅପସନ ସି ବୋଲିକି ତାକୁ ଆମେ କହିବା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମର କଣ ରହିଲା। କହିଲା 29 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ କେଉଁଟି ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ ବୋଲିକି ଏଇଠି କହିଛି। ନୁହେଁ, ନୁହେଁ। କହିଲା ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀର ଶିକ୍ଷାଦାନ କରନ୍ତି, ନା ଶିକ୍ଷକ ଗୋଟିଏ ଶ୍ରେଣୀର ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ନା ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ନା ଗୋଟିଏ ଶ୍ରେଣୀର ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। କହିଲା which of the following is not an characteristic of multi grade teaching? ଯୋଉଟାକି ଆମେ ତାକୁ କହିପାରିବା କଣ? One teacher teaches multi simultaneously in more than one class, ନା the teacher gives tasks in one class and teaches in other class, that the teacher teaches in both the classes serially, now while teaching is one class maintains discipline in other class through the monitor. ତ କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? ଆମର ଅପସନ ଡି ହବ ନା ଆମର ଅପସନ ବି ହବ ନା ଆମର ଅପସନ ସି ହବ ନା ଆମର ଅପସନ ଏ ହବ ବୋଲିକି ଆମେ ତାକୁ କହିବା। 29 ନମ୍ବର କ୍ୱେଶ୍ଚନ ର ଯୋଉମାନେ ସବୁ ଆମର ସୁନିତା ସ୍ୱାଇଁ 29 ର ସି, ପତିତପାବନ ଡି, ଡମ୍ବୁରଧର ସି, ସୁରେଖା ବଳ ଡି, ବିକାଶ କୁମାର ସାହୁ କହିଲେ ସି। ଓକେ, କହିଲା ଏକ ଶିକ୍ଷାଦାନର ବୈଶିଷ୍ଟ୍ୟ ନୁହେଁ ବୋଲିକି ଆମେ ତାକୁ କହିପାରିବା ରେ। କହିଛି ନୁହେଁ। କେବେ ହେଲେ ଗୋଟିଏ ଶିକ୍ଷକ, ମନେ ରଖ, କେବେ ହେଲେ ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶିକ୍ଷାଦାନ କରିପାରିବ ନାହିଁ। ମନେ ରଖିଥାଅ, ଗୋଟେ ଶିକ୍ଷକ କେବେ ହେଲେ ଆଟ ଏ ଟାଇମ ସବୁ କ୍ଲାସେସ ରେ ୟୁଜ ହେଇପାରିବ? ତମେ ଭାବିଲ ଏଇଠି ଏବେ ତୃତୀୟ ଶ୍ରେଣୀର ଅଛି, ଏଇଠି ହେଲା ଚତୁର୍ଥ ଶ୍ରେଣୀ, ଏଇଠି ହେଲା ପଞ୍ଚମ ଶ୍ରେଣୀ, ଏଇଠି ହେଲା କଣ ଷଷ୍ଠ ଶ୍ରେଣୀର ଅଛି। ଗୋଟେ ଟିଚର ଆଟ ଏ ଟାଇମ ସବୁ ଜାଗାରେ କେମିତି ପଢେଇ ପାରିବ? ଏଇଟା ନୁହେଁ ଯେ ତମର କୋଚିଂ କ୍ଲାସେସ୍ ତମର ଗୋଟେ ବ୍ୟାଚ୍ ହେଲା, ଆଉ ଗୋଟେ ବ୍ୟାଚ୍ କୁ ଏଇଠି କଣ ହବ ନା ତା ସହିତ ମର୍ଜ କରିଦିଆଯିବ। ତମେ ମାନେ ସେଇଟା ଭାବୁଛ କି? ତ ସେଇଟା କେବେ ହେଲେ ହବନି। କହିଲା ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଏଠି ଆମର ମୁଖ୍ୟ ଜିନିଷ କଣ ପଏଣ୍ଟ ଆଉଟ କହିଛି, କୋଉଟା ନୁହେଁ ବୋଲିକି କହିଛି, ସେଇଟାକୁ ସବୁବେଳେ ମନେ ରଖିଥିବ। Is not a କହିଛି, not a କହିଛି ମାନେ ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀର ଶିକ୍ଷାଦାନ କରିପାରିବେ ନାହିଁ, ଯୋଉଟା କି ଆମର କଣ ହବ ନା ଆମର ଅପସନ ଏ ହବ। କଣ ହବ? ଆମର ଅପସନ ଏ ହବ ସେଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ବା 30 ନମ୍ବର କ୍ୱେଶ୍ଚନ କହିଲା କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? କେନ୍ଦ୍ରାପସାରୀ ଚିନ୍ତନ ନା କେନ୍ଦ୍ରାଭିମୁଖୀ ଚିନ୍ତନ ନା ନମନୀୟ ଚିନ୍ତନ ନା ନୂତନତ୍ୱ ଚିନ୍ତନ? କହିଲା which is not a component of creative thinking ବୋଲିକି ଆମେ ତାକୁ କହିପାରିବା, ବା ଡିଭର୍ଜେଣ୍ଟ ଥିଙ୍କିଂ ବା କନଭର୍ଜେଣ୍ଟ ଥିଙ୍କିଂ ନା ଫ୍ଲେକ୍ସିବଲ ଥିଙ୍କିଂ ନା ନୋଭେଲ ଥିଙ୍କିଂ ବୋଲିକି ଆମେ ତାକୁ କହିପାରିବା। ତ କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? 30 ନମ୍ବର କ୍ୱେଶ୍ଚନ କୋଉଟା ହବ ସଠିକ ଉତ୍ତର ସମସ୍ତେ କହି ରଖ। କହିଲା କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? କେନ୍ଦ୍ରାପସାରୀ ଚିନ୍ତନ ନା କେନ୍ଦ୍ରାଭିମୁଖୀ ଚିନ୍ତନ ନା ନମନୀୟ ଚିନ୍ତନ ନା ନୂତନତ୍ୱ ଚିନ୍ତନ ନା which is not a component of creative thinking ବୋଲିକି ଆମେ ତାକୁ କହିପାରିବା। ବିକାଶ କୁମାର ସାହୁ କହିଲେ ଏ। ଅନ୍ୟମାନେ ସମସ୍ତେ ଆମର କହି ରଖ କୋଉଟା ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ ବୋଲିକି କୁହାଯାଇଛି। ନୁହେଁ ବୋଲିକି କୁହାଯାଇଛି, ସମସ୍ତେ ମନେ ରଖିଥାଅ କୋଉଟା ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ହେଲା, ତ ଯୋଉଟା କି ଆମେ ତାକୁ କହିପାରିବା କଣ ନା ଆମର ଡିଭର୍ଜେଣ୍ଟ ଥିଙ୍କିଂ। ସବୁବେଳେ ମନେ ରଖିଥ, ତମକୁ କହିଛି ନା, ଏଇ ଜିନିଷଟାକୁ ସବୁବେଳେ ପଏଣ୍ଟ ଆଉଟ କରିବ, ନୁହେଁ, not a. ହେଲା, ତ ଏଠି ଡିଭର୍ଟ ଥିଙ୍କିଂ ରହିଲା, ଫ୍ଲେକ୍ସିବଲ ଥିଙ୍କିଂ ରହିଲା, ନୋଭେଲ ଥିଙ୍କିଂ ରହିଲା, ଯୋଉଟା କି ଆମର କନଭର୍ଜେଣ୍ଟ ଯୋଉଟା କି ଥିଙ୍କିଂ ବା କେନ୍ଦ୍ରାଭିମୁଖୀ ଚିନ୍ତନ ଯୋଉଟା କି ଆମେ ତାକୁ କହିପାରୁଛନ୍ତି, ଯୋଉଟା କି ଆମର ତା ଭିତରେ ଆମର ଯିବ ହିଁ ନାହିଁ। ତ ଆମେ ତାକୁ ଅପସନ ବି ବୋଲି କହିପାରିବା। ଆମର ଏବେ।